ଗତ ଅଗଷ୍ଟ 2 ତାରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ଚିଠି ସଂଖ୍ୟା 21268 ମାଧ୍ୟମରେ ବିଭାଗ ଦ୍ୱାରା ସୁପାରିଶ ହୋଇଥିଲା। ଏହି ସୁପାରିଶକୁ ବିଭିନ୍ନ ମହଲରେ ପ୍ରଶଂସା କରିବା ସହିତ ଶିକ୍ଷା କ୍ଷେତ୍ରରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଦର୍ଶାଇଥିଲେ। ମାତ୍ର ବିଭାଗ ଏହି ସୁପାରିଶ ଚିଠିକୁ ଗତ 8 ଅଗଷ୍ଟ ତାରିଖରେ ଏହି ସୁପାରିଶକୁ ବିଭିନ୍ନ ମହଲରେ ପ୍ରଶଂସା କରିବା ସହିତ ଶିକ୍ଷା କ୍ଷେତ୍ରରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଦର୍ଶାଇଥିଲେ। ମାତ୍ର ବିଭାଗ ଏହି ସୁପାରିଶ ଚିଠିକୁ ଗତ 8 ଅଗଷ୍ଟ ତାରିଖରେ ବିଭାଗ କୌଣସି କାରଣ ନ ଦର୍ଶାଇ ନିଜ ୱେବସାଇଟ୍ରୁ ହଟାଇ ନେବା ସହିତ ଚିଠିକୁ ପ୍ରତ୍ୟାହୃତ କରିନେଇଥିଲେ। ଗତ ଅଗଷ୍ଟ 12 ତାରିଖ ଦିନ ବୌଦ୍ଧ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ 2023 ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାର ଆୟୋଜନ କରି ବିଭାଗ ଦ୍ୱାରା ଚିଠି ପ୍ରତ୍ୟାହାରକୁ ବିରୋଧ କରିବା ସହିତ 6 ବର୍ଷ ଠିକା ବ୍ୟବସ୍ଥା ବା ଯୋଜନା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟାକୁ ଉଚ୍ଛେଦ କରିବା ଏବଂ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ପ୍ରତ୍ୟାହୃତ ଚିଠିକୁ ଲାଗୁ କରିବା ପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଶ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ସହକାରୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ଶୋଭାଯାତ୍ରାଟି ବୌଦ୍ଧ କଚେରୀ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିବା ସହିତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ସୁପାରିଶ ହୋଇଥିବା ଚିଠିକୁ ଲାଗୁ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଏ ଦାବିକୁ 18 ଅଗଷ୍ଟ ପୂର୍ବରୁ କାର୍ଯ୍ୟକାରୀ କରାନଗଲେ 18 ତାରିଖ ଦିନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସମଗ୍ର ରାଜ୍ୟରେ କନିଷ୍ଠ ଶିକ୍ଷକ ଗଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି। ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘର ସଭାପତି ଶ୍ରୀ ଅଂଶୁମାନ ପାତ୍ର, ଉପସଭାପତି ପ୍ରତିଭା ନାୟକ, କୋଷାଧ୍ୟକ୍ଷ ରବିନାରାୟଣ ମେହେର, ସମ୍ପାଦକ ବନିତା ସେଠୀ ଶୋଭାଯାତ୍ରା ନେତୃତ୍ୱ ନେବା ସହିତ ସମସ୍ତ ଜିଲ୍ଲାର ବୌଦ୍ଧ, ହରଭଙ୍ଗା ଓ କଣ୍ଟାମାଳ ବ୍ଲକର କାର୍ଯ୍ୟକର୍ତ୍ତା ଓ କନିଷ୍ଠ ଶିକ୍ଷକଗଣ ଏହି ଶୋଭାଯାତ୍ରାରେ ଉପସ୍ଥିତ ଥିଲେ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।